ପାଇ, ତୁମକୁ ଜୀବନେ ପାଇ। କିଛି ମୁଁ ଚାହେଁ ନା ଏ ଜୀବନେ ପ୍ରଭୁ, ତୁମକୁ ଜୀବନେ ପାଇ, ତୁମକୁ ଜୀବନେ ପାଇ। ସକଳ ପାଇଛି, ଦୁଃଖ ହରାଇଛି, ସକଳ ପାଇଛି, ଦୁଃଖ ହରାଇଛି, ଆଉ କିଛି ଲୋଡ଼ା ନାହିଁ। କିଛି ମୁଁ ଚାହେଁ ନା ଏ ଜୀବନେ ପ୍ରଭୁ, ତୁମକୁ ଜୀବନେ ପାଇ, ତୁମକୁ ଜୀବନେ ପାଇ। ଯେବେଠୁ କରିଛି ତୁମକୁ ନିଜର, ଭୁଲି ଅଛି ମୁଁ ଏ ମାୟା ସଂସାର। ଯେବେଠୁ କରିଛି ତୁମକୁ ନିଜର, ଭୁଲି ଅଛି ମୁଁ ଏ ମାୟା ସଂସାର। ତୁମେ ହିଁ ଆଲୋକ ମୋର ଚଲା ପଥେ, ତୁମେ ହିଁ ଆଲୋକ ମୋର ଚଲା ପଥେ, ଭୁଲିବି କିପରି ମୁହିଁ। କିଛି ମୁଁ ଚାହେଁ ନା ଏ ଜୀବନେ ପ୍ରଭୁ, ତୁମକୁ ଜୀବନେ ପାଇ, ତୁମକୁ ଜୀବନେ ପାଇ। ତୁମ ଆଗମନେ ଅନ୍ତରେ ବାହାର ଲହରୀ ଖେଳୁଛି ଯେପରି ସାଗର। ତୁମ ଆଗମନେ ଅନ୍ତରେ ବାହାର ଲହରୀ ଖେଳୁଛି ଯେପରି ସାଗର। ଆଜି ଜୀବନ ହେଲା ମୋର ଧନ୍ୟ, ଆଜି ଜୀବନ ହେଲା ମୋର ଧନ୍ୟ, ଦିବ୍ୟ ପରଶକୁ ପାଇ। କିଛି ମୁଁ ଚାହେଁ ନା ଏ ଜୀବନେ ପ୍ରଭୁ, ତୁମକୁ ଜୀବନେ ପାଇ, ତୁମକୁ ଜୀବନେ ପାଇ। ସକଳ ପାଇଛି, ଦୁଃଖ ହରାଇଛି, ସକଳ ପାଇଛି, ଦୁଃଖ କିଛି ମୁଁ ଚାହେଁ ନା ଏ ଜୀବନେ ପ୍ରଭୁ, ତୁମକୁ ଜୀବନେ ପାଇ, ତୁମକୁ ଜୀବନେ ପାଇ, ତୁମକୁ ଜୀବନେ ପାଇ। ମା ମା ମା।
ଆଉ ଥରେ ସୁଯୋଗ ମିଳିଛି ଆଲୋଚନା କରିବା ପାଇଁ। ଆଉ ପ୍ରଭୁଙ୍କର ଜନ୍ମ ମାସରେ ଆଲୋଚନାଟି ଆରମ୍ଭ କରାଯାଇଥିବାରୁ ୟାର ତାତ୍ପର୍ଯ୍ୟ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଲେଟର୍ସ ଅନ୍ ଯୋଗ ପାର୍ଟ 4 ଆମେ ତାର ଆଲୋଚନା ସାରି ଦେଇଛେ। ୟା ପରବର୍ତ୍ତୀ ପର୍ଯ୍ୟାୟଟି ହେଉଛି ଲେଟର୍ସ ଅନ୍ ଯୋଗ ପାର୍ଟ 3, ଯୋଉଟା ଆଜିକାର ଆଲୋଚନାର ବିଷୟବସ୍ତୁ। ଆଉ ଏଇ ପାର୍ଟ 3ରେ ରହିଛି Experiences and Realizations in the Integral Yoga, ପୂର୍ଣ୍ଣ ଯୋଗରେ ଅଭିଜ୍ଞତା ଗୁଡ଼ିକ ଆଉ ଉପଲବ୍ଧି ଗୁଡ଼ିକ କଣ କଣ, ସେଇ ବିଷୟରେ ପୂର୍ଣ୍ଣ ଆଲୋଚନା ଶ୍ରୀ ଅରବିନ୍ଦ ତାଙ୍କର ପତ୍ର ମଧ୍ୟରେ ତାଙ୍କର ଡିସାଇପଲ୍ସ ମାନଙ୍କ ସହିତ କରିଥିଲେ। ସେଇ ବିଷୟରେ ହିଁ ଆମେ ଅବଗତ ହେବା। ଏଇ ଥାର୍ଡ ଭଲ୍ୟୁମରେ ଯୋଉ ପ୍ରକାରରେ ସବୁ ଚିଠି ଗୁଡ଼ିକ ସଜାଡ଼ିକି ରଖାହେଇଛି, ସେଗୁଡ଼ିକ ପବ୍ଲିସର୍ସ ନୋଟରେ କୁହାଯାଉଛି Foundations of the Integral Yoga, Practice of the Integral Yoga, Experiences and Realizations in the Integral Yoga, Transformation of Human Nature in the Integral Yoga. ପୂର୍ଣ୍ଣ ଯୋଗର ଭିତ୍ତିଭୂମି, ପୂର୍ଣ୍ଣ ଯୋଗର ଅଭ୍ୟାସ, ଅନୁଭବ ଗୁଡ଼ିକ ଏବଂ ଉପଲବ୍ଧି ଗୁଡ଼ିକ ଯାହା ଇଣ୍ଟିଗ୍ରାଲ ଯୋଗରେ ଆସିଥାଏ, ଆଉ ମନୁଷ୍ୟ ପ୍ରକୃତିର ପରିବର୍ତ୍ତନ କିଭଳି ଭାବରେ ହେଇଥାଏ ଇଣ୍ଟିଗ୍ରାଲ ଯୋଗରେ, ଏଇ ପ୍ରକାର ଚାରୋଟି ହେଡିଙ୍ଗସକୁ ନେଇକି ଏଇ ପତ୍ର ଗୁଡ଼ିକୁ ସଜାଇକି ରଖାଯାଇଛି। ଶ୍ରୀ ଅରବିନ୍ଦ ତାଙ୍କ ଶିଷ୍ୟମାନଙ୍କୁ ଯୋଉ ପତ୍ର ଲେଖିଥିଲେ 1927 ମସିହାରୁ 1950 ମସିହା ଭିତରେ, ପ୍ରାୟତଃ ସେଇ ଚିଠି ଗୁଡ଼ିକ ହିଁ ଏଇ ପୁସ୍ତକରେ ସ୍ଥାନ ପାଇଛି। କିନ୍ତୁ କେତେ ଗୁଡ଼ିଏ ଲେଟର୍ସ ଯୋଉଟା କି ପୋଏଟ୍ରି ଆଉ ଆର୍ଟ ଉପରେ, ସେଗୁଡ଼ିକ ଆଉ ଏକ ସ୍ୱତନ୍ତ୍ର ପୁସ୍ତକରେ ସ୍ଥାନ ପାଇଛି ଅଲଗା ଗୋଟେ ଭଲ୍ୟୁମରେ, Letters on Poetry and Art ବୋଲି। ସେମିତି ମାଙ୍କ ସମ୍ବନ୍ଧୀୟ ଯେତେ ପତ୍ରାବଳୀ ସବୁ ରହିଥିଲା, ତାକୁ ଶ୍ରୀ ଅରବିନ୍ଦ The Mother with Letters on the Mother ପୁସ୍ତକରେ ଆଉ ଏକ ଭଲ୍ୟୁମରେ ତାକୁ ସ୍ଥାନ ଦିଆଯାଇଛି। ସେମିତି କେତେ ଗୁଡ଼ିଏ ପତ୍ର ଯୋଉଟା ଶ୍ରୀ ଅରବିନ୍ଦ ଲେଖିଥିଲେ ତାଙ୍କ ନିଜ ସମ୍ବନ୍ଧରେ ଆଉ ଆଶ୍ରମ ସମ୍ବନ୍ଧରେ, ସେଗୁଡ଼ିକ ସ୍ଥାନ ପାଇଛି Letters on Himself and the Ashram. Letters on Poetry and Art ଇଏ ହେଉଛି 27 number volume. The Mother with Letters on the Mother volume 38 2, ଆଉ Letters on Himself and the Ashram volume 35ରେ ସ୍ଥାନ ପାଇଛି। କିନ୍ତୁ 1927 ମସିହାର ପୂର୍ବରୁ ଯୋଉ ପତ୍ର ଗୁଡ଼ିକ ଲେଖା ହେଇଥିଲା, ସେଇଗୁଡ଼ିକ ସାଧାରଣତଃ Autobiographical Notes and Other Writings of Historical Interest, ଯୋଉଟା କି volume 36 of the Complete Works of Sri Aurobindo, ସେଇଥିରେ ସ୍ଥାନ ପାଇଛି। ଆମେ ଗୋଟେ ଜିନିଷ ବୁଝି ରଖିବାକୁ ପଡିବ, ଶ୍ରୀ ଅରବିନ୍ଦଙ୍କର ଯେତେ ଗୁଡ଼ିଏ ଲେଖା ଥିଲା, ସେଇ ଲେଖା ଗୁଡ଼ିକ ଶ୍ରୀ ଅରବିନ୍ଦଙ୍କର ଜନ୍ମ ଶତବାର୍ଷିକୀରେ ସେଣ୍ଟେନାରୀ ଭଲ୍ୟୁମ ବୋଲି ଗୋଟେ ବାହାରିଥିଲା। ସେଣ୍ଟେନାରୀ ଭଲ୍ୟୁମରେ ଏଇ ଯୋଉ ଲେଟର୍ସ ଅଫ ଯୋଗ ସ୍ଥାନ ପାଇଥିଲା, ସେଥିରେ ଅନେକ ଗୁଡ଼ିଏ ଲେଟର୍ସ ତ ଆସିଥିଲା। ୟାର ହିଷ୍ଟୋରିକାଲି ଆମେ ଯଦି ଦେଖିବା, ଶ୍ରୀ ଅରବିନ୍ଦଙ୍କ ଏଇ ଯୋଉ ପତ୍ର ଗୁଡ଼ିକ ପ୍ରଥମେ ସ୍ଥାନ ପାଇଥିଲା 1930 ମସିହାରେ ତିନୋଟି ଚଟି ବହିରେ, ଲେଟର୍ସ ଅନ୍ ଯୋଗ ବୋଲିକି। ସେଇଥିରେ 1930 ମସିହାରୁ ଶ୍ରୀଅରବିନ୍ଦଙ୍କ ସମୟରୁ ସେ ସବୁ ଜିନିଷ ଗୁଡ଼ିକ ବାହାରିଥିଲା। ପରବର୍ତ୍ତୀ କାଳରେ ଆହୁରି ଅଧିକା ଲେଟର୍ସ ତା ଭିତରେ ସ୍ଥାନ ପାଇଥିଲା। 1947ରୁ 1951 ମସିହାରେ ଚାରୋଟି ଭଲ୍ୟୁମ ବାହାରିଥିଲା ଲେଟର୍ସ ଅଫ ଶ୍ରୀଅରବିନ୍ଦ ଏଇ ନାଁରେ, ଯୋଉଟା letters on poetry and literature, art, ଏଇଗୁଡାକ ଯୋଉ ପତ୍ର ଗୁଡ଼ିକ ଥିଲା, ସେଗୁଡ଼ିକ ମଧ୍ୟ ଏଇ ଭିତରେ ସ୍ଥାନ ପାଇଥିଲା ଏଇ ଚାରୋଟି ଭଲ୍ୟୁମ ଭିତରେ। କିନ୍ତୁ 1958 ମସିହାରେ ଆହୁରି ଅନେକ ଗୁଡ଼ିଏ ପତ୍ର ତା ମଧ୍ୟରେ ସ୍ଥାନ ପାଇଥିଲା। କିନ୍ତୁ ଲେଟର୍ସ ଅନ୍ ଯୋଗ 1970 ମସିହାରେ ଶ୍ରୀଅରବିନ୍ଦ ବାର୍ଥ ସେଣ୍ଟେନାରୀ ଲାଇବ୍ରେରୀ ଏଇଠି ଏଇ ପୁସ୍ତକର ପବ୍ଲିକେସନ ହେଇଥିଲା। କେବଳ ଶ୍ରୀଅରବିନ୍ଦଙ୍କର 100ତମ ଜୟନ୍ତୀକୁ ଆଖି ଆଗରେ ରଖିକି ହିଁ ଏଇ ପବ୍ଲିକେସନଟି ସେତେବେଳେ ବାହାରିଥିଲା। ଅନେକ ଗୁଡ଼ିଏ ଲେଟର ସେ ଭିତରେ ସ୍ଥାନ ପାଇଥିଲା। ସେତିକି ବେଳେ ହିଁ ତାର ନାମକରଣ କରାଯାଇଥିଲା ଲେଟର୍ସ ଅନ୍ ଯୋଗ। କିନ୍ତୁ ପରେ ସେଇଗୁଡ଼ିକ ଭିତରେ ଆହୁରି ଅନେକ ଲେଟର୍ସ ଇନକ୍ଲୁଡ କରାହେଇକି Complete Works of the Mother, Complete Works of Sri Aurobindo ଏଇ ପୁସ୍ତକ ଗୁଡ଼ିକ ପରବର୍ତ୍ତୀ କାଳରେ ସିରିଜଟି ବାହାରିଥିଲା। ମାନେ ଶ୍ରୀଅରବିନ୍ଦ ବାର୍ଥ ସେଣ୍ଟେନାରୀ ଯୋଉ ଭଲ୍ୟୁମ ଗୁଡ଼ିକ, ତା ପରବର୍ତ୍ତୀ କାଳରେ Complete Works of Sri Aurobindo, Complete Works of the Mother, ଏଇଗୁଡ଼ିକ, ଏଇ ପୁସ୍ତକ ଗୁଡ଼ିକ ପ୍ରକାଶିତ ହେଇଥିଲା। କମ୍ପ୍ଲିଟ ୱାର୍କସଟା ହଉଛି ଲେଟେଷ୍ଟ। ଆଉ ଏଇ କମ୍ପ୍ଲିଟ ୱାର୍କସରେ ଅନେକ ଗୁଡ଼ିଏ ନୂତନ ପତ୍ର ମଧ୍ୟ ସେ ଭିତରେ ସ୍ଥାନ ପାଇଛି। ଆଉ କମ୍ପ୍ଲିଟ ୱାର୍କସର ଭଲ୍ୟୁମ 28, 29, 30, 31, ଏଇ ଯୋଉ ଚାରି ଗୋଟି ଭଲ୍ୟୁମ, 28, 29, 30 ଆଉ 31, ଏଇଟା ଲେଟର୍ସ ଅନ୍ ଯୋଗ ପାର୍ଟ 1, 2, 3 ଆଉ 4, ଏଇ ଚାରିଟା ଭିତରେ ସବୁକୁ ରଖାହେଇଛି। ପୋଏଟ୍ରି ଆଉ ଆର୍ଟ ଗୁଡ଼ିକର ଲେଟର, ତତ୍ସମ୍ବନ୍ଧୀୟ ଲେଟର ଗୁଡ଼ିକ ପୁରାପୁରି ଅଲଗା କରାହେଇଛି, ଯୋଉଗୁଡ଼ିକ ଆମେ ଟିକେ ଆଗରୁ ଆଲୋଚନା କରୁଥିଲେ। 27 ନମ୍ବର, 32 ନମ୍ବର ଆଉ 35 ନମ୍ବର ଭଲ୍ୟୁମରେ ଲେଟର୍ସ ଗୁଡ଼ିକ ଅଛି, କିନ୍ତୁ ସେଗୁଡ଼ିକ ଲେଟର୍ସ ଅନ୍ ଆର୍ଟ ଉପରେ 27, Mother and Mother, the Mother with Letters on the Mother, ସେଟା 32, ଆଉ Letters on Himself and the Ashram ଏଇଟା 35। ତା ମାନେ ଏଇ ଯୋଉ ଚାରି ଗୋଟି ଭଲ୍ୟୁମ, ତା ବାଦେ ଏଇ ତିନୋଟି ଭଲ୍ୟୁମ, ଏ ସାତଟି ଭଲ୍ୟୁମରେ ଶ୍ରୀଅରବିନ୍ଦଙ୍କର ସବୁ ପତ୍ର ଗୁଡ଼ିକ ସ୍ଥାନ ପାଇଛି। କିନ୍ତୁ ତଥାପି ଅନେକ ଗୁଡ଼ିଏ ପତ୍ର ଶ୍ରୀଅରବିନ୍ଦ ଯୋଉ ଡିସାଇପଲ ମାନଙ୍କ ପାଖକୁ ଲେଖିଥିଲେ ଇଣ୍ଡିଭିଜୁଆଲି, ସେଇ ଡିସାଇପଲ ମାନେ କିଛି ଜଣ ସେମାନେ ତାଙ୍କ ପୁସ୍ତକ ନିଜେ ପ୍ରକାଶିତ କରିଛନ୍ତି, ଯୋଉଥିରେ ଅନ୍ୟ ପତ୍ରାବଳୀ ଗୁଡ଼ିକ ରହିଛି। ଯେମିତି ନିରୋଦ ବରଣଙ୍କର କରେସ୍ପଣ୍ଡେନ୍ସ ୱିଥ୍ ଶ୍ରୀ ଅରବିନ୍ଦ ଯୋଉ ଭଲ୍ୟୁମ ଦିଟା ବାହାରିଛି, ସେଥିରେ ନିରୋଦ ବରଣଙ୍କ ସହିତ ଯୋଉ ଚିଠିପତ୍ରର ଆଳାପ ହେଇଛି ଶ୍ରୀ ଅରବିନ୍ଦଙ୍କର, ସେଇଗୁଡ଼ିକ ସେଇ ପୁସ୍ତକରେ ସ୍ଥାନ ପାଇଛି। ଏଇ ଜାଗାରେ କହି ରଖିବା ଉଚିତ ଯେ ଏଇ ଯୋଉ ଚାରୋଟି ଭଲ୍ୟୁମ ଅଛି ଲେଟର୍ସ ଅନ୍ ଯୋଗ ପାର୍ଟ 1, 2, 3 ଆଉ 4, 28, 29, 30 ଆଉ 31 number volume Complete Works of Sri Aurobindo ଏଇ ୟାର, ଆଉ ତା ବାହାରେ 27 ଆଉ 32 ଆଉ 35 ନମ୍ବର ଭଲ୍ୟୁମ, ଏଇ ସବୁ ଜାଗାରେ ଶ୍ରୀ ଅରବିନ୍ଦଙ୍କର ଲେଟର୍ସ ହିଁ ରହିଛି। ତା ବାଦେ ଡିସାଇପଲ୍ସ ମାନଙ୍କର ମଧ୍ୟ ରହିଛି ଅନ୍ୟ ଗୋଟିଏ ପୁସ୍ତକ, ଯୋଉଥିରେ କି ଶ୍ରୀ ଅରବିନ୍ଦ ତାଙ୍କୁ ଯୋଉ ଚିଠି ଗୁଡାକ ଲେଖିଥିଲେ, ସେମାନେ ତାକୁ ଅଲଗା ସାଉତିକି ରଖିଥିଲେ ଆଉ ତାକୁ ସେମାନେ ଗୋଟେ ସେପାରେଟ ପୁସ୍ତକ ଆକାରରେ ପ୍ରକାଶ କରିଛନ୍ତି। The present volume is arranged by subject in four parts. ଏଥିରେ ଗୋଟିଏ ଅସୁବିଧା ହଉଛି, ଏଗୁଡ଼ିକ ଏଡିଟେଡ ଭର୍ସନ। ଯେତେ ପତ୍ର ବି ଶ୍ରୀଅରବିନ୍ଦ ଲେଖିଥିଲେ, ପୁରା ପତ୍ରଟି ଏଠି ଦିଆଯାଇ ନାହିଁ। ପତ୍ରରେ ହୁଏତ ଗୋଟେ ସାଧକ ଅନେକ କଥା ପଚାରିଥିବେ, ଶ୍ରୀଅରବିନ୍ଦ ତାକୁ ଲେଖିଛନ୍ତି, ସେଇ ପତ୍ରରେ ଉତ୍ତର ସେଇଭଳିଆ ଦେଇଛନ୍ତି, କିନ୍ତୁ ତାକୁ ଏଡିଟ କଲା ବେଳକୁ କଣ କରାହେଇଛି, ସବଜେକ୍ଟ ୱାଇଜ ତାକୁ ସେଇ ଚିଠିର ଗୋଟେ ପୋର୍ସନ ପ୍ରକାଶିତ ହେଇଛି। ଆଉ ଗୋଟେ ଜାଗାରେ ଆଉ ଗୋଟେ ସବଜେକ୍ଟ, ସେ ଏକା ପତ୍ରରେ ଯଦି ଅନ୍ୟ ସବଜେକ୍ଟ ଉପରେ ଲେଖିଛନ୍ତି, ପୁଣି ସେଗୁଡ଼ିକ ଆଉ ଗୋଟେ ଜାଗାରେ ପ୍ରକାଶ ପାଇଛି। ଯଦି ଗୋଟେ ଜାଗାରେ ବାହାରିଥାନ୍ତା କେବଳ ଚିଠି ପତ୍ର, କେବଳ ପୁରା ଏକ୍ଜାକ୍ଟଲି ଯେମିତି ଚିଠି ଲେଖା ହେଇଥିଲା ସେଇଭଳିଆ ବାହାରିଥାନ୍ତା, ପରେ ଏଡିଟେଡ ଭର୍ସନ ବାହାରିଥାନ୍ତା, ଟିକେ ଲୋକଙ୍କୁ ବେଶୀ ସୁବିଧା ହେଇଥାନ୍ତା, କାହିଁକି ନା ପୂର୍ବାପର ପ୍ରସଙ୍ଗ ବିଷୟରେ ସେମାନେ ଜାଣିପାରିଥାନ୍ତେ ଯେ ସାଧକ ଜଣକ କଣ ଲେଖିଥିଲେ ଆଉ ପୁଣି ଶ୍ରୀ ଅରବିନ୍ଦ ତାର ଉତ୍ତର କଣ ଦେଇଥିଲେ। ସେଇଗୁଡ଼ିକ ଟିକିଏ ଅସୁବିଧା ହୁଏ। ଏଇ ଚିଠି ଗୁଡ଼ିକ ଏଡିଟ କରିକି ତାକୁ ଡିଫରେଣ୍ଟ ଜାଗାରେ ପ୍ଲେସ୍ କରାହେଇଛି, ଡିଫରେଣ୍ଟ ହେଡିଙ୍ଗସ୍ ଅଣ୍ଡରରେ ତାକୁ ରଖାହେଇଛି। ସେ ଯାହା ବି ହଉ, ଯୋଉ ପ୍ରକାରରେ ବି ହେଇଥାଉ ନା କାହିଁକି, ସେଥିରେ ହୁଏତ ମାଙ୍କର ଏଥିରେ ନିର୍ଦ୍ଦେଶ ଥାଇପାରେ। The present volume is arranged by subject in four parts ବୋଲିକି କୁହାହଉଛି। The place of experiences in the practice of yoga. ଯେତେବେଳେ ଏହି ପୂର୍ଣ୍ଣାଙ୍ଗ ଯୋଗର ଅଭ୍ୟାସ କରାଯାଏ, ସେତେବେଳେ ଯୋଉ ପ୍ରକାରର ଅଭିଜ୍ଞତା ଗୁଡ଼ିକ ଭିତର ଦେଇକି ଜଣେ ସାଧକ ଯାଆନ୍ତି, ତାର ସ୍ଥାନ କୋଉଠି, ଏଇଟା ହଉଛି ଗୋଟିଏ ପାର୍ଟ। ଦ୍ୱିତୀୟ ପାର୍ଟଟା କଣ? The opening of the inner senses. ଆମର ପଞ୍ଚ ଇନ୍ଦ୍ରିୟ ବୋଲିକି କୁହାଯାଏ, ପାଞ୍ଚଟି ସେନ୍ସ ଅର୍ଗାନ୍ସ ଅଛି ବୋଲିକି ଆମକୁ କୁହାହେଇଛି। ମା କହନ୍ତି ପ୍ରାୟ ପାଖାପାଖି 12ଟି ସେନ୍ସ ଅର୍ଗାନ୍ସ ଆମର ରହିଛି। ଏଇ ଯୋଉ different type of sense organs ଗୁଡ଼ିକ ଥାଏ, ସେଗୁଡ଼ିକ କିଭଳି ଭାବରେ ଖୋଲନ୍ତି, ସେଇ ବିଷୟରେ ପାର୍ଟ 2ରେ ଆଲୋଚନା କରାହେଇଛି। ପାର୍ଟ 3ରେ ଯୋଉ ବିଷୟ ଆଲୋଚନା କରାହେଇଛି, ସେଟା ହଉଛି experiences of the inner consciousness and the cosmic consciousness. ଆମ ଅନ୍ତରରେ ଯୋଉ ଚେତନାଟି ରହିଛି, ସେଇ ଚେତନା ଆଉ ଏଇ ଯୋଉ ବିଶ୍ୱଗତ ଚେତନା, ଏଇ ଦୁଇ ଚେତନାର ଯୋଉ ଅଭିଜ୍ଞତା ଗୁଡ଼ିକ ସାଧକ ମାନେ ପାଇଛନ୍ତି, ସେ ବିଶେଷ ସେଇଗୁଡ଼ିକ, ସେଇ ଆଲୋଚନା ଗୁଡ଼ିକ ଆମେ କରିବା ସେଇ ଥାର୍ଡ ପାର୍ଟରେ। ତାପରେ ଚତୁର୍ଥ ପାର୍ଟରେ, ଦ ଲାଷ୍ଟ ପାର୍ଟରେ, the fundamental realizations of the integral yoga, ଯୋଉ ମୌଳିକ ସ୍ତରର ଯୋଉ ଉପଲବ୍ଧି ଗୁଡ଼ିକ ପୂର୍ଣ୍ଣ ଯୋଗରେ କରାଯାଇଥାଏ, ସେଇଗୁଡ଼ିକ ବିଷୟରେ ପାର୍ଟ 4ରେ ଆମେ ଆଲୋଚନା କରିବା। ତାହେଲେ ଆଜିକାର ଆଲୋଚନାର ବିଷୟବସ୍ତୁକୁ ଆମେ ସିଧାସଳଖ ଯିବା। ଆଉ ଏଇ ପତ୍ର ଗୁଡ଼ିକ ଆମକୁ ଆମ ସାଧନାରେ ନିଶ୍ଚିତ ଭାବରେ ଅନେକ ପ୍ରକାରରେ ସାହାଯ୍ୟ କରିବ। ସୋ ପାର୍ଟ 1ଟି ହେଉଛି the place of experiences in the practice of yoga. ଯୋଗାଭ୍ୟାସ କରିବା ସମୟରେ ଯୋଉ ଅନୁଭୂତି ଗୁଡ଼ିକ ହେଇଥାଏ, ତାର ସ୍ଥାନ କୋଉଠି ଆଉ ସେଗୁଡ଼ିକର ଗୁରୁତ୍ୱ କଣ, ଏଇ ସବୁ ବିଷୟରେ ଆମେ ଆଲୋଚନା କରିବା। ସେକ୍ସନ 1ରେ the nature and value of experiences, ଯୋଉ ପ୍ରକାରର ଅଭିଜ୍ଞତା ଗୁଡ଼ିକ ହେଇଥାଏ ସାଧକ ମାନଙ୍କର, ତାର ପ୍ରକୃତି କଣ ଥିଲା, ତାର ଭ୍ୟାଲ୍ୟୁ କଣ, ଏଇ ସବୁ ବିଷୟରେ ଆଲୋଚନା କରାଯାଇଛି ଏଇ ପ୍ରଥମ ପାର୍ଟର ଚାପ୍ଟର 1ରେ। ପ୍ରଥମେ ଏକ୍ସପିରିଏନ୍ସେସ୍ ଆଣ୍ଡ ରିଏଲାଇଜେସନ୍ସ, ୟା ଭିତରେ କିଛି ଡିଫରେନ୍ସ ଅଛି କି? ମାନେ ଆମର ବ୍ରଡ ଟପିକଟି ହଉଛି ଯୋଉଟା ଚାପ୍ଟର 1ରେ ଆମେ ଆଲୋଚନା କରିବା, ଏକ୍ସପିରିଏନ୍ସେସ୍ ଆଣ୍ଡ ରିଏଲାଇଜେସନ୍ସ, ଅଭିଜ୍ଞତା ସକଳ ଆଉ ଉପଲବ୍ଧି ସକଳ। ଆଉ ଉପଲବ୍ଧି ଆଉ ଏଇ ଯୋଉ ଅଭିଜ୍ଞତା ବା ଅନୁଭୂତି, ୟା ଭିତରେ ଗୋଟିଏ ପାର୍ଥକ୍ୟ ରହିଛି। ଏଇ ପାର୍ଥକ୍ୟଟି କଣ? ମୁଁ ପ୍ରଥମେ ଲେଟରଟି ପଢି ଦଉଛି। Experience is a word that covers almost all the happenings in yoga. Only when something gets settled, then it is no longer an experience but part of the siddhi. For example, peace when it comes and goes is an experience. When it is settled and goes no more, it is a siddhi. Realization is different. It is when something for which you are aspiring becomes real to you. For example, you have the idea of the divine in all, but it is only an idea.
A belief. When you feel or see the divine in all, it becomes a realization. ଆମେ ପତ୍ରଟିକୁ ପୁଣି ବୁଝିବାକୁ ଚେଷ୍ଟା କରିବା। ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଅନୁଭୂତି ବା ଅଭିଜ୍ଞତା ଏଭଳି ଏକ ଶବ୍ଦ ଯାହା ସମଗ୍ର ଯୋଗର ଯାହା ଯାହା ସବୁ ହେଇଥାଏ ସେ ସବୁକୁ କଭର କରିଥାଏ। କିନ୍ତୁ ଯେତେବେଳେ କୌଣସି ଅଭିଜ୍ଞତା ନିଜ ଭିତରେ ଆମର ସେଟଲ୍ଡ ହେଇଗଲା, ତାକୁ ଆଉ ଆମେ ଅଭିଜ୍ଞତା ବୋଲି କହୁନା। ମନେକର ଧରନ୍ତୁ ଗୋଟେ ଆମ ଭିତରକୁ ଶାନ୍ତି ଅବତରଣ କରୁଛି, ପୁଣି ଚାଲି ଯାଉଛି। ଆମେ ଶାନ୍ତି ଯେତେବେଳେ ଆମ ଭିତରେ ଅବତରଣ କରୁଛି, ଆମେ ସେତେବେଳେ ତାକୁ ଏକ୍ସପିରିଏନ୍ସ କରୁଛେ, ତାର ଅନୁଭବଟି ନଉଛେ। ସିଏ ଯେତେବେଳେ ପୁଣି ଚାଲି ଯାଉଛି ଆମ ଭିତରୁ, ସେ ଅନୁଭବଟି ବି ଆମ ଭିତରୁ ଚାଲି ଯାଉଛି। କିନ୍ତୁ ଯେତେବେଳେ ଏଭଳି ଏକ ସମୟ ଆସିବ ଯେ ଶାନ୍ତି ଆମ ଭିତରେ ସେଟଲ୍ଡ ହେଇକି ରହିଯିବ, ସେତେବେଳେ ଆମେ ତାକୁ ସିଦ୍ଧି ବୋଲି କହିବା। ତା ପୂର୍ବରୁ ଯେତେବେଳେ ପର୍ଯ୍ୟନ୍ତ ଶାନ୍ତି ଆମ ଭିତରେ ସେଟଲ୍ଡ ହେଇନାହିଁ, ଆସୁଛି ଆଉ ଚାଲି ଯାଉଛି, ସେତେବେଳେ ଆମେ ତାକୁ ଏକ୍ସପିରିଏନ୍ସେସ୍ ଗୁଡ଼ିକ ବୋଲିକି, ଆମ ଭିତରର ଏକ୍ସପିରିଏନ୍ସ ଗୁଡ଼ିକ ବୋଲି ଆମେ ତାକୁ କହିବା। କିନ୍ତୁ ଉପଲବ୍ଧିଟା ଗୋଟେ ଅଲଗା ଜିନିଷ। କାହିଁକି ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ଆମେ ପଢିଛୁ, ଜାଣିଛୁ, ଶୁଣିଛୁ, କିନ୍ତୁ ନିଜ ଭିତରେ ଆମେ ଉପଲବ୍ଧି କରିନାହୁଁ। ଯେତେବେଳେ ସମସ୍ତଙ୍କ ଭିତରେ ଥିବା ଭଗବାନଙ୍କୁ ଆମେ ଦେଖିପାରିବା, ଆମେ ସେତେବେଳେ ଆମର ଗୋଟେ ରିଏଲାଇଜେସନ ଆସିଛି, ଉପଲବ୍ଧି ଆସିଛି ବୋଲି ଆମେ କହିପାରିବା। ତା ପୂର୍ବରୁ ଆମର ଉପଲବ୍ଧି ଆସିଛି ବୋଲି ଆମେ କହିପାରିବା ନାହିଁ। ଗୋଟେ ପ୍ରଥମରୁ ଗୋଟେ ଧାରଣା ଦେଖାଦେଇଥାଏ, ପରବର୍ତ୍ତୀ କାଳରେ ସେଇ ଜିନିଷଟି ଆମେ ନିଜେ ଅନୁଭବ କରିପାରୁ ନିଜ ଭିତରେ। ଯେତେବେଳେ ଆମେ ନିଜ ଭିତରେ ସେଇ ଜିନିଷଟି ଅନୁଭବ କରୁ ଯେ ସତରେ ଭଗବାନ ଅଛନ୍ତି ସମସ୍ତଙ୍କ ଭିତରେ, ଧାରଣାଟି ଅନୁଭବକୁ ଆସିଯାଏ। ପ୍ରଥମେ ସେଇଟା ଧାରଣା ଆକାରରେ ଥାଏ, ପରେ ଅନୁଭବ ଆସେ। ଅନୁଭବ ଆସିଗଲେ ସେଇଟାକୁ ଆମେ ରିଏଲାଇଜେସନ ବୋଲି ବା କହୁ କିମ୍ବା ଉପଲବ୍ଧି ବୋଲି ବି କହୁ। ପରବର୍ତ୍ତୀ ପତ୍ରକୁ ଆମେ ଯିବା। Experience of truth is an isolated or repeated descent of the truth into the consciousness or ascent of the consciousness into it. Realization is when the truth becomes a settled part of the consciousness. ସତ୍ୟର ଅନୁଭୂତି ଇଏ ହଉଛି ଗୋଟିଏ ସେପାରେଟେଡ, ଅନ୍ୟମାନଙ୍କଠୁ ସେପାରେଟେଡ ଗୋଟିଏ ଜିନିଷ, ବା ଯୋଉ ଜିନିଷଟି ଆମକୁ ବାରମ୍ବାର ଆସିଥାଏ ଆମ ଭିତରକୁ। Descent of the truth into the consciousness ମାନେ ଆମର ଚେତନା ଭିତରକୁ ଯେତେବେଳେ ସତ୍ୟ ଅବତରଣ କରିଥାଏ, ସେତେବେଳେ ସତ୍ୟକୁ ଆମେ ଏକ୍ସପିରିଏନ୍ସ କରିଥାଉ। ଯେମିତି ସେଠି କୁହାଗଲା ୟା ପୂର୍ବର ପତ୍ରରେ ଯେ ଯେତେବେଳେ ପିସ୍ ଡିସେଣ୍ଡ କରେ ଆମ ଭିତରକୁ, ସେତେବେଳେ ଆମେ ତାକୁ ଆମ ଅନୁଭବ ଭିତରକୁ ନେଇଥାଉ। ସେମିତି ଏଠି କୁହାଯାଉଛି, ଯେତେବେଳେ ସତ୍ୟ ଆମ ଭିତରକୁ ଅବତରଣ କଲା, ସେତେବେଳେ ସତ୍ୟର ଏକ୍ସପିରିଏନ୍ସଟା ଆମେ ପାଉ। ଏଇଟା ଥରେ ଆମ ଭିତରେ ସଂଗଠିତ ହେଇପାରେ କିମ୍ବା ବାରମ୍ବାର ଆମ ଭିତରକୁ ଏମିତି ଟ୍ରୁଥର ଡିସେଣ୍ଡ ହେଇପାରେ, କିମ୍ବା ଆମର ଚେତନା ଉର୍ଦ୍ଧ୍ୱକୁ ଉଠି ସେଇ ଟ୍ରୁଥ ପାଖରେ ଯାଇକି ପହଞ୍ଚିଥାଏ, ୟାର ବି ଏକ୍ସପିରିଏନ୍ସ ଆମ ଭିତରେ ହେଇଥାଏ। କିନ୍ତୁ ଉପଲବ୍ଧିଟା ଆଉ ଏକ ପ୍ରକାରର ଜିନିଷ। ଉପଲବ୍ଧିଟା କଣ? When the truth becomes a settled part of the consciousness. ଯୋଉ ଜିନିଷଟି ଆମ ଭିତରେ ସେଟଲ୍ଡ ହେଇଯିବ ଆମର ଚେତନା ଭିତରେ, ସେତେବେଳେ ହିଁ ଆମେ ତାକୁ ରିଏଲାଇଜେସନ ବୋଲି କହିବା। ଯେତେ ଦିନ ପର୍ଯ୍ୟନ୍ତ ସେ ଆସୁଥିବ ଯାଉଥିବ, ଆମ ଭିତରେ ଗୋଟେ ଅନୁଭୂତି ହେଇଛି ବୋଲିକି ଆମେ କହିପାରିବା। Truth becomes a settled part of the consciousness. ଯୋଉ ଜିନିଷଟା ଆମ ଭିତରେ ରହିଯାଏ ଆଉ ଯାଏ ନାହିଁ, ଆମ ଭିତରେ ସେଟଲ୍ଡ ହେଇକି ରହିଯାଏ, ସେତେବେଳେ ଆମେ ସେଇ ଜିନିଷର ଉପଲବ୍ଧି ହେଇଛି ବୋଲି କହୁ। ତ ଆମେ ଏଇ ଶବ୍ଦ ଗୁଡ଼ିକ ବ୍ୟବହାର କଲା ବେଳକୁ ଟିକେ କଷ୍ଟଲି ବ୍ୟବହାର କରିବା, କାହିଁକିନା ତାର ମିନିଂଟାକୁ ଆମେ ବୁଝିକି କରିବାକୁ ପଡିବ। ଆମେ ଯେହେତୁ ଏଇ ପାଠ ଗୁଡ଼ିକ ପଢୁଛେ, ଶ୍ରୀଅରବିନ୍ଦ ସବୁ ଜିନିଷର ଅତି ଚମତ୍କାର ବର୍ଣ୍ଣନା ଦେଇଛନ୍ତି। ଯେମିତି ଶ୍ରୀଅରବିନ୍ଦ କହିଛନ୍ତି ଫେଥ୍ ମାନେ କଣ, ବିଲିଫ ମାନେ କଣ, କନଭିକ୍ସନ ମାନେ କଣ। ଏଇ ସବୁ ୱାର୍ଡ ଗୁଡ଼ିକ ଭିତରେ ଗୋଟେ ନ୍ୟାରୋ ଡିଫରେନ୍ସ ଅଛି। ଆମକୁ ହୁଏତ ସବୁ ଜିନିଷ ସମାନ ଲାଗିପାରେ, କିନ୍ତୁ ଏସବୁ ଜିନିଷ ବିଲକୁଲ ବି ସମାନ ନୁହେଁ। କିନ୍ତୁ ଶ୍ରୀଅରବିନ୍ଦ ତତ୍ସମ୍ବନ୍ଧୀୟ ଅନେକ ଗୁଡ଼ିଏ ଏକ୍ସପ୍ଲାନେସନ ଦେଇଛନ୍ତି, ସେ ୱାର୍ଡ ଗୁଡ଼ିକର ମିନିଂ ଆମ ଆଗରେ ରିଭିଲ କରିଛନ୍ତି, କୋଉ ୱାର୍ଡର ମିନିଂ କଣ, ସେଟା କୋଉ ଲେଭେଲରୁ ଆମ ଭିତରେ ଆସିଥାଏ। ଏଇ ସବୁ ଜିନିଷକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଆମ ଆଗରେ ଉପସ୍ଥାପିତ କରିଥାନ୍ତି। ଆମକୁ ସେ ଜିନିଷ ଗୁଡ଼ିକ ବୁଝିବାକୁ ପଡିବ, ଜାଣିବାକୁ ପଡିବ। ଆଉ ସେଇ ଜିନିଷ ଗୁଡ଼ିକ ଯେତେବେଳେ ଆମ ଭିତରେ ସେଟଲ୍ଡ ହବ, ଆମେ ପ୍ରକୃତରେ କହିପାରୁଥିବା ଏଇ ଜିନିଷଟି କଣ। କିନ୍ତୁ ସେଇ ସବୁ ଜିନିଷ ଗୁଡ଼ିକ ଭିତରେ ଧାରଣା ଥିଲେ କି ଆମେ କହିବାକୁ ସକ୍ଷମ ହବା, ନହେଲେ ଆମ ଭିତରେ ଗୋଟେ ଜିନିଷ ହେଇଥିବ, ଆମେ କହୁଥିବା ଆଉ ଗୋଟେ କଥା। ସେଇ ପ୍ରକାରର ନ ହେଇକି ସବୁ ଜିନିଷ ଯଦି ଆମେ ଠିକ ଭାବରେ ବୁଝିପାରିବା, ତ ଆମକୁ ସୁବିଧା ହବ ଆମକୁ ନିଜକୁ ଏକ୍ସପ୍ରେସ କରିବା ପାଇଁ। ତ ମୋଟାମୋଟି ଭାବରେ ଆମେ ଏଇଆ ବୁଝିବା, ଯେତେବେଳେ କୌଣସି ଉର୍ଦ୍ଧ୍ୱତର ଜିନିଷ ଆମ ଭିତରକୁ ଓହ୍ଲେଇ ଆସେ, କିନ୍ତୁ ଆମ ଭିତରେ ସେଟଲ୍ଡ ହୁଏ ନାହିଁ, ପୁଣି ଚାଲିଯାଏ, ସେତେବେଳେ ସେଇଟା ଆମ ଅନୁଭୂତି ଭିତରେ ଯାଏ। କିନ୍ତୁ ଯେତେବେଳେ ଏକ ଉର୍ଦ୍ଧ୍ୱତର ଜିନିଷ ଆମ ଭିତରକୁ ଓହ୍ଲେଇ ଆସେ ଆଉ ଆମ ଭିତରେ ରହିଯାଏ, ଆମକୁ ଛାଡିକି ଆଉ ଯାଏ ନାହିଁ, ସେତେବେଳେ ସେଇ ଜିନିଷଟା ଉପଲବ୍ଧି ଆମ ଭିତରେ ଆସିଛି ବୋଲି ଆମେ କହିବା। ଏଇଟା ହଉଛି ଗୋଟେ ବେସିକ ଡିଫରେନ୍ସ ଏକ୍ସପିରିଏନ୍ସ ଆଉ ରିଏଲାଇଜେସନ ଭିତରେ। ଏଇ କଥାଟିକୁ ଆମେ ଗୁରୁତ୍ୱର ସହିତ ବିଚାର ବି କରିବା ଆଉ ୟାକୁ ମନେ ରଖିବା। ତା ପରବର୍ତ୍ତୀ ପତ୍ରଟି ହଉଛି ଏଇ ପ୍ରକାରର: An experience of truth in the substance of mind, in the vital or the physical, wherever it may be, is the beginning of realization. କୌଣସି ଉପଲବ୍ଧିର ପୂର୍ବରୁ ଆମ ଭିତରେ ଏକ ଏକ୍ସପିରିଏନ୍ସ ବା ଅନୁଭୂତି ଆସିଥାଏ। ସୋ ଆମେ ଅନୁଭୂତିକୁ ବିଗିନିଂ ଅଫ ରିଏଲାଇଜେସନ ବୋଲି କହିପାରିବା। ଆମ ଭିତରେ ଯେତେବେଳେ ଏକ୍ସପିରିଏନ୍ସେସ୍ ଆସିବ, ଅନୁଭୂତି ଆସିବ, ଧୀରେ ଧୀରେ ଆମେ ଉପଲବ୍ଧି ଆଡକୁ ଯାଉଛୁ ବୋଲି ଆମେ କହିପାରିବା। ତାମାନେ ଗୋଟିଏ ଜିନିଷକୁ ଆମେ ଅନୁଭବ କରିସାରିଲୁଣି, କିନ୍ତୁ ସିଏ ଏପର୍ଯ୍ୟନ୍ତ ଆମ ଭିତରେ ସେଟଲ ହେଇନାହିଁ। ପୁଣି ଏଠି କୁହାଯାଉଛି an experience of a truth in the substance of mind. ଏଇ ଜିନିଷଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସବଷ୍ଟାନ୍ସ ଅଫ ମାଇଣ୍ଡ, ଗୋଟେ ମେଣ୍ଟାଲ ସବଷ୍ଟାନ୍ସ ଅଛି। ଏଇ ଜିନିଷଟି ଆମେ ବହୁତ ଭଲସେ ନ ଜାଣିଥିଲେ ବି, ତାକୁ ଉପଲବ୍ଧି ନ କରିଥିଲେ ବି, କିନ୍ତୁ ଏଇ ଜିନିଷଟି ଏଇ ପ୍ରକାରର ଅଛି। ଗୋଟେ ମେଣ୍ଟାଲ ସବଷ୍ଟାନ୍ସ ବୋଲି ଗୋଟେ ଜିନିଷଟି ଅଛି, ସିଏ ଗୋଟେ ରୂପ ଗ୍ରହଣ କରେ।
ଅପା ପ୍ରଣାମ। ଆପଣ ଅନମ୍ୟୁଟ କଲେ କି? ଭାଇ କାହିଁ ଲେଫ୍ଟ ହେଇଯାଇଛନ୍ତି? ଭାଇ ପ୍ରଣାମ।
ପ୍ରଣାମ।
ଆପଣ
କେମିତି ମ୍ୟୁଟ ହେଇଗଲା ମୁଁ ବୁଝିପାରିଲିନି। ମ୍ୟୁଟ କରାଯାଇଥିଲା ନା କଣ ହେଲା ମୁଁ ଜାଣିପାରୁନି।
ନା, ବୋଧେ କାହାର ହାତ ପଡିଛି। ମୁଁ ବି ଜାଣି କରିନି, କିଏ କିଏ କଲେ ବୋଧେ ଲାଗୁଛି। ଅନମ୍ୟୁଟ ଟା ଖୋଲିଲେ, ଲେକ୍ଚର ମୋଡ ଟା ଅଫ କଲାରୁ ବୋଧେ।
ଠିକ ଅଛି, ତାକୁ ଲେକ୍ଚର ମୋଡକୁ ନେଇ ଆସନ୍ତୁ, କିଛି ଅସୁବିଧା ନାହିଁ। ସେମିତି ମତେ କି କଣ ଭାଇ ପଚାରୁଥିଲେ କି କୌଣସି ପ୍ରଶ୍ନ, ସେଇଥିପାଇଁ ମ୍ୟୁଟ କରିଛନ୍ତି ନା କଣ, ଟିକେ ଆପଣ ସମସ୍ତଙ୍କୁ ପଚାରି ଦେଇପାରନ୍ତି। ହଁ, ବର୍ତ୍ତମାନ ଆମେ ଆଲୋଚନା କରିପାରିବା। ଯାହାର କିଛି ପ୍ରଶ୍ନ ଥାଇପାରେ ସେମାନେ ଶେଷ ଆଡକୁ ପଚାରିଲେ ବେଟର ହବ। ମୁଁ ଜାଣିନି କିନ୍ତୁ କଣ ପାଇଁ ମ୍ୟୁଟ ହେଇଗଲା ବି ମୁଁ ଜାଣିନି। ଅନେକ ଜିନିଷ ଆମର
ଅଜାଣତରେ ହେଇଥାଏ।
ତ ପୁଣି ଆମେ ଆଲୋଚନାକୁ ଜାରି ରଖିବା। ଆମେ ପାର୍ଟ 4 ଲେଟର୍ସ ଅନ୍ ଯୋଗରେ ପଢିଛେ, ଅନେକ ଗୁଡ଼ିଏ ଆଡଭର୍ସ ଫୋର୍ସେସ୍ ରହିଥାନ୍ତି। ଯେତେବେଳେ କାହା ଭିତରେ କୌଣସି ପ୍ରକାରର ସମ୍ଭାବନା ଦେଖାଦେଇଥାଏ, ସେମାନେ ସେଇ ଜିନିଷଟାକୁ ବାରଣ କରିବା ପାଇଁ ଚେଷ୍ଟା କରନ୍ତି, ମନୁଷ୍ୟକୁ ଅଗ୍ରଗତି କରିବାକୁ ନ ଦେବା ପାଇଁ, ଭଗବାନଙ୍କ ବିଷୟରେ ସଚେତନ ନ ହେବା ପାଇଁ, ନ ଜାଣିବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। ତ ଆଡଭର୍ସ ଫୋର୍ସେସ ର କୌଣସି ପ୍ରକାରର ତାଙ୍କର ବି ଆକ୍ଟିଭିଟି ହେଇଥାଇପାରେ। ସେ ଯାହା ବି ହଉ, ଆମେ ପୁଣି ଆଲୋଚନାକୁ ଫେରି ଆସିବା। ହଁ, ମୁଁ ଆଲୋଚନା କରୁଥିଲି ସବଷ୍ଟାନ୍ସ।
ଭାଇ ବନ୍ଦେ ମାତରମ୍। ନିରୁପମା ସାହୁଙ୍କର ଅନମ୍ୟୁଟ ଅଛି, ସେଥିପାଇଁ ଡିଷ୍ଟର୍ବ ହଉଛି।
ଆପଣ ଲେକ୍ଚର ମୋଡକୁ ନେଇ ଆସିଲେ ଆଉ କିଛି ଅସୁବିଧା ହବନି ଅପା।
ରତ୍ନପ୍ରଭା ଅପା ପ୍ରଣାମ। ଆପଣ ଲେକ୍ଚର ମୋଡ କରନ୍ତୁ ଅପା, ମୁଁ ଜାଣିପାରୁନି।
ଠିକ ଅଛି ଅପା, ଆପଣ କହିଦେଲେ ଯଦି ନ ହଉଛି ବି କିଛି ଅସୁବିଧା ନାହିଁ, ଆମେ ପୁଣି ଏବେ ଅନମ୍ୟୁଟ ହେଲା, ମୁଁ ଭାବୁଛି ଆଉ ଡିଷ୍ଟର୍ବାନ୍ସ ହବ ନାହିଁ। ଏଭଳି ପ୍ରକାରର ବାଧା ଆସିପାରେ ଜୀବନ ଭିତରେ, ଆମ ପାଖକୁ ଅନେକ ପ୍ରକାରର ବାଧା ଆସିଥାଏ। ଆଉ ଆମେ ଯେତେବେଳେ ଏକାଠି ମିଳିମିଶି କିଛି କରିବା ପାଇଁ ଚେଷ୍ଟା କରୁ, ସେତେବେଳେ ତାର ତୀବ୍ରତା ଆହୁରି ବଢି ଯାଇଥାଏ। ତ କିଛି ଆଡଭାନ୍ସ ଫୋର୍ସେସ୍ ଚାହାନ୍ତି ନାହିଁ ଆମେ ଏଇ ପ୍ରକାରର କାର୍ଯ୍ୟରେ ବ୍ରତୀ ରହୁ ବୋଲି। ତ ସେମାନେ ବିଭିନ୍ନ ଆଳରେ ବିଭିନ୍ନ ପ୍ରକାରରେ ଏଇ ସବୁ ପ୍ରକାରର ବ୍ୟାଘାତ ସୃଷ୍ଟି କରିବାକୁ ଚେଷ୍ଟା କରିଥାନ୍ତି। ସେଥିପାଇଁ ଆମେ ବିଲକୁଲ ବି ବିବ୍ରତ ହେବା ନାହିଁ, ମାଙ୍କୁ ପ୍ରାର୍ଥନା କରିବା ଯେମିତି କି ଆମର ଆଲୋଚନା ସୁଚାରୁ ରୂପେ ସମ୍ପନ୍ନ ହବ, ଆଉ ମା ହିଁ ଆମକୁ ଗାଇଡ କରିବେ, ଶ୍ରୀଅରବିନ୍ଦଙ୍କର ପତ୍ର ଗୁଡ଼ିକ ବୁଝିବାରେ ସାହାଯ୍ୟ କରିବେ। ଏଇ ପ୍ରାର୍ଥନା କରିକି ଆମେ ଆମର ଆଲୋଚନାକୁ ଆଗେଇ ନେବା। ମେଣ୍ଟାଲ ୱାର୍ଲଡରେ ଗୋଟେ ମେଣ୍ଟାଲ ସବଷ୍ଟାନ୍ସ ଥାଏ, ଫିଜିକାଲ ୱାର୍ଲଡରେ ଫିଜିକାଲ ସବଷ୍ଟାନ୍ସ ଅଛି। ଯେମିତି ଆମେ ଜଡ ଫିଜିକାଲ ୱାର୍ଲଡରେ ଏଇ ଜଡ ବସ୍ତୁ ଅଛି, ମ୍ୟାଟର ଆମେ ଯାହାକୁ କହୁ, ଏଇ ମ୍ୟାଟର ମେଟେରିଆଲ ସବଷ୍ଟାନ୍ସ ଗୋଟେ ଅଛି। ଆମେ ହାତରେ ମାଟିକୁ ଧରିଲେ ସେ ମେଟେରିଆଲ ସବଷ୍ଟାନ୍ସ, ଟେବୁଲକୁ, ଚେୟାରକୁ, ଆମେ ବିଭିନ୍ନ ଜିନିଷକୁ, କାନ୍ଥକୁ, ବାଡକୁ ଧରିଛେ ଯୋଉ, ଆମେ ତାର ଅନୁଭବଟି ପାଉଛୁ, ସେଇଟା ହଉଛି ମେଟେରିଆଲ ସବଷ୍ଟାନ୍ସ। ଯେମିତି ଏ ମେଟେରିଆଲ ୱାର୍ଲଡରେ ମେଟେରିଆଲ ସବଷ୍ଟାନ୍ସ ଅଛି, ମେଣ୍ଟାଲ ୱାର୍ଲଡରେ ମେଣ୍ଟାଲ ସବଷ୍ଟାନ୍ସ ଅଛି। ଏଇ ଜିନିଷ ଗୁଡ଼ିକ ସହଜରେ ଜଣେ ପୂର୍ବରୁ ଜାଣିଥିବା ସହଜ ଜିନିଷ ନୁହେଁ। ଆମକୁ ସେଇ ସବୁ ଜିନିଷ ବୁଝିବାକୁ ପଡିବ। ଯେମିତି ଆମେ ଫିଜିକାଲ ୱାର୍ଲଡରେ, ମେଟେରିଆଲ ୱାର୍ଲଡରେ ଆମେ ମ୍ୟାଟରକୁ ବିଭିନ୍ନ ରୂପ ଦେଇଥାଉ, ସେମିତି ମେଣ୍ଟାଲ ୱାର୍ଲଡରେ ମଧ୍ୟ ମେଣ୍ଟାଲ ସବଷ୍ଟାନ୍ସକୁ ବିଭିନ୍ନ ରୂପ ଦିଆଯାଇପାରେ through our imaginations. So an experience of a truth in the substance of mind, in the vital or the physical, wherever it may be, is the beginning of realization. ମାନେ ଯେତେବେଳେ ସତ୍ୟକୁ ଆମେ ଅନୁଭବ କରୁ, ସତ୍ୟର ଅନୁଭୂତି ଆମ ଭିତରେ ହୁଏ, ଆମର ମନ ମଧ୍ୟରେ ହେଇପାରେ, ଆମର ପ୍ରାଣ ମଧ୍ୟରେ ହେଇପାରେ, ଆମର ଶରୀର ମଧ୍ୟରେ ହେଇପାରେ, ଯୋଉଠି ବି ହେଲେ ବି ଏଇଟା ହଉଛି ଆମର ଉପଲବ୍ଧିର ପୂର୍ବାଭାସ। ଉପଲବ୍ଧି ଆଡକୁ ଆମେ ଅଗ୍ରସର ହେଉଛୁ, ଏଇ କଥା ଆମେ କହିପାରିବା। ଏକ୍ସପିରିଏନ୍ସ ଆସିଲା ମାନେ ଦିନେ ନା ଦିନେ ସେଇ ଏକ୍ସପିରିଏନ୍ସ ଗୁଡିକ ସେଟଲ ହବ, ଆଉ ସେଟଲ ହେଲେ ଆମେ ସେତେବେଳେ ସେଇ ଜିନିଷଟା ଆମର ଉପଲବ୍ଧ ହେଇଛି ବୋଲିକି ଆମେ କହିପାରିବା। When I experience peace, I begin to realize what it is. ମୁଁ ଯେତେବେଳେ ଶାନ୍ତିକୁ ଅନୁଭବ କରେ, ଶାନ୍ତିର ଅନୁଭୂତି ପ୍ରାପ୍ତ ହୁଏ, ମୁଁ ତାର ଉପଲବ୍ଧି କରିବାକୁ ଆରମ୍ଭ କରେ। କଣ ସେଇଟା ପ୍ରକୃତିରେ କଣ, କୋଉ ଜିନିଷଟା ନା ସେଇ ଶାନ୍ତିଟି, ଯୋଉ ପିସ୍ର ଏକ୍ସପିରିଏନ୍ସ ମୁଁ କଲି, ସେଇ ପିସ୍ଟା ପ୍ରକୃତିରେ କଣ, ମୁଁ ସେଟା ଜାଣିବାକୁ ଆରମ୍ଭ କଲି through my experience. Repetition of the experience leads to a fuller and more permanent realization. ଯଦି ବାରମ୍ବାର ଏଇ ପ୍ରକାରର ଅନୁଭୂତି ମୋ ଭିତରକୁ ଆସିଥାଏ, କାହା କୋଉ ଅନୁଭୂତି ନା ଏଇ ଶାନ୍ତିର ଅନୁଭୂତି ବାରମ୍ବାର ମୋ ଭିତରକୁ ଆସିଥାଏ, ଆଉ ଅଧିକରୁ ଅଧିକ ମୁଁ ଉପଲବ୍ଧି କରିପାରେ ଯେ ପ୍ରକୃତିରେ ଏଇ ଶାନ୍ତିଟି କଣ। When it is settled anywhere, ଯେତେବେଳେ ଇଏ ମୋ ଭିତରେ ପୁରାପୁରି ଭାବରେ ରହିଯିବ, that is the full realization of it in the plane or in that part of the being. ଯୋଉ ଜିନିଷଟି ଆସୁଛି ଉର୍ଦ୍ଧ୍ୱରୁ, ସେଇ ଜିନିଷଟି ହୁଏତ ଆମ ମନ ଭିତରେ ସେଟଲ ହେଇଯାଇପାରେ, କିମ୍ବା ଆମର ପ୍ରାଣ ଭିତରେ ସେଟଲ୍ଡ ହେଇଯାଇପାରେ, କିମ୍ବା ଆମର ଶରୀର ଭିତରେ ସେଟଲ୍ଡ ହେଇଯାଇପାରେ। କୋଉଠି ବି ସେଟଲ୍ଡ ହେଇଥାଉ ନା କାହିଁକି, ଯେତେବେଳେ ସେଟଲ୍ଡ ହେଇଯିବ ତାକୁ ଫୁଲ ରିଏଲାଇଜେସନ ବୋଲି କହିବା। କୋଉଠି ନା ସେଇ ସ୍ତରରେ କିମ୍ବା ସେଇ ଅଂଶରେ ବୋଲିକି କହିବା। It is the full realization, ପୂର୍ଣ୍ଣ ଉପଲବ୍ଧି। କିନ୍ତୁ ଯେତେବେଳେ ଅନେକ ଥର ମୁଁ ଗୋଟିଏ ଜିନିଷର ଅନୁଭୂତି ପାଏ, ସେତେବେଳେ ସେଇ ଜିନିଷଟି ମତେ ଅଧିକରୁ ଅଧିକ ଉପଲବ୍ଧି ଆଡକୁ ନେଇଯାଉଛି ବୋଲି ମତେ କହିପାରିବି। କିନ୍ତୁ ଫୁଲ ରିଏଲାଇଜେସନ ମାନେ ରିଏଲାଇଜେସନ ଆସୁଛି, ଗୋଟେ ଉପଲବ୍ଧି ଆସୁଛି ଏଇ ଜିନିଷଟି ପ୍ରକୃତିରେ କଣ ବୋଲି, କିନ୍ତୁ ଫୁଲ ରିଏଲାଇଜେସନ ଆସିବ ଯେତେବେଳେ ସେଇ ଜିନିଷଟି ଆମର ଗୋଟିଏ ଅଂଶରେ ସେଟଲ୍ଡ ହେଇଯିବାକୁ ଆରମ୍ଭ କରିବ। ତା ପରବର୍ତ୍ତୀ ପତ୍ରରେ ପୁଣି ପ୍ରଭୁ କହୁଛନ୍ତି, "Your going up to a higher plane is an experience." ଯେତେବେଳେ ତୁମେ ଏକ ଉର୍ଦ୍ଧ୍ୱତର ଚେତନାର ସ୍ତରକୁ ଯାଉଛ, ସେତେବେଳେ ଏଇ ଜିନିଷଟି ଗୋଟିଏ ତୁମର ଅନୁଭୂତି ବୋଲି କୁହାଯିବ। The descent of higher plane into you, if temporary, is an experience. ଯଦି ଉର୍ଦ୍ଧ୍ୱତର ଚେତନା କିମ୍ବା ଉର୍ଦ୍ଧ୍ୱତର ସ୍ତରରୁ ଏକ ଚେତନା ତୁମ ମଧ୍ୟକୁ ଅବତରଣ କରେ, ଯଦିଓ ଏଇଟା ଟେମ୍ପୋରାରୀ ହେଇଥାଏ, ତଥାପି ମଧ୍ୟ ୟାକୁ ଆମେ କହିବା ଗୋଟିଏ ଏକ୍ସପିରିଏନ୍ସ ବା ଅନୁଭୂତି। ମାନେ ଆମର ଚେତନାଟି ଉର୍ଦ୍ଧ୍ୱର ଗୋଟିଏ ସ୍ତରକୁ, ଚେତନାର ସ୍ତରକୁ ଯଦି ଗଲା, ସିଏ ବି ଗୋଟେ ଏକ୍ସପିରିଏନ୍ସ। ଉର୍ଦ୍ଧ୍ୱତର ଚେତନା ଆମ ଭିତରକୁ ଅବତରଣ କଲା, ସିଏ ବି ଗୋଟିଏ ପ୍ରକାର experience. If you become fully aware of the nature of higher plane and if that becomes part of your consciousness, it is a realization. ମାନେ ବିଭିନ୍ନ ପତ୍ର ମାଧ୍ୟମରେ ବିଭିନ୍ନ ସାଧକଙ୍କୁ ବିଭିନ୍ନ ପ୍ରକାରରେ ପ୍ରଭୁ ଶ୍ରୀ ଅରବିନ୍ଦ ବୁଝେଇଛନ୍ତି। ଯିଏ ଯୋଉ ପ୍ରକାରରେ ଲେଖିଥାଏ ଶ୍ରୀ ଅରବିନ୍ଦଙ୍କୁ, ଆଉ ସେ ଯାହା କହିଲେ ଠିକ ଭାବରେ ବୁଝିପାରିବ ଜିନିଷଟାକୁ, ସେଇ ପ୍ରକାରର ଶବ୍ଦ ସଂଯୋଜନା କରି ପ୍ରଭୁ ସେଇ ଡିସାଇପଲ୍ସ ମାନଙ୍କୁ, ଶିଷ୍ୟମାନଙ୍କୁ ପତ୍ର ମାଧ୍ୟମରେ ଜଣେଇ ଦଉଛନ୍ତି। ଯେତେବେଳେ ଆମେ ପୂର୍ଣ୍ଣ ମାତ୍ରାରେ ଉର୍ଦ୍ଧ୍ୱତର ଏକ ସ୍ତରର ପ୍ରକୃତି ବିଷୟରେ ଅବଗତ ହେବା ପୂର୍ଣ୍ଣ ମାତ୍ରାରେ, ଆଉ ସେଇ ଜିନିଷଟି ଯେତେବେଳେ ଆମର ଚେତନାର ଏକ ଅଂଶ ହେଇଯିବ, ସେତେବେଳେ ହିଁ ତାକୁ ଆମେ ଉପଲବ୍ଧି ବୋଲି କହିବା। ଉର୍ଦ୍ଧ୍ୱତର ଗୋଟେ ଜିନିଷ ବିଷୟରେ ଯେତେବେଳେ ଆମେ ପୂର୍ଣ୍ଣ ମାତ୍ରାରେ ଅବଗତ ହେବା, ଆଉ ସେଇ ଉର୍ଦ୍ଧ୍ୱତର ଜିନିଷଟି ଆମର ଚେତନାର ଗୋଟିଏ ଅଂଶ ହେଇଯିବ, ସେତେବେଳେ ଆମେ ତାକୁ ଉପଲବ୍ଧି କହିବା। These are the two words usually used, realization and experiences. ତ ଆମେ ମୋଟାମୋଟି ଭାବରେ ବୁଝିବା, ଯୋଉ ଜିନିଷଟି ଆମ ଭିତରେ ଏପର୍ଯ୍ୟନ୍ତ ସେଟଲ ହେଇକି ରହିନାହିଁ, ପରମାନେଣ୍ଟଲି ରହିନାହିଁ, ସେଇ ଜିନିଷଟି ଆମର ଏକ୍ସପିରିଏନ୍ସ ଭିତରେ ଯିବ। ଯୋଉ ଜିନିଷଟି ଉର୍ଦ୍ଧ୍ୱରୁ ଆସିଛି କିମ୍ବା ଆମେ ସେଇ ସ୍ତରକୁ ଯାଇଛୁ ଆଉ ଆମ ଭିତରେ ସେଇଟା ସେଟଲ୍ଡ ହେଇଯାଇଛି ବା ପରମାନେଣ୍ଟଲି ଆମ ଭିତରେ ସ୍ଥାନ ପାଇଛି, ସେତେବେଳେ ଆମର ସେଇ ଉପଲବ୍ଧି ହେଇଛି ବୋଲି ଆମେ କହିବା। ମୋଟାମୋଟି ଭାବରେ ଏଇଆ ବୁଝିବା। ଶ୍ରୀଅରବିନ୍ଦ ଆମକୁ ଅନେକ ପ୍ରକାରରେ ଜିନିଷଟିକୁ ବୁଝେଇବାକୁ ଚେଷ୍ଟା କରିଛନ୍ତି। ଆଉ ଗୋଟିଏ ପତ୍ର ଆମେ ପଢିଲେ ଏଇ ପୋର୍ସନଟି, ଏଇ ଯୋଉ ସବହେଡିଂଟି ବିଷୟରେ ଆମେ ଆଲୋଚନା କରୁଥିଲେ, distinction between experience and realization, ସେଇଟା କମ୍ପ୍ଲିଟ ହବ। ଲାଷ୍ଟ ଲେଟରରେ ଏଇ ହେଡିଂ ଅଣ୍ଡର, ସବହେଡିଂ ଅଣ୍ଡରରେ ପ୍ରଭୁ ଯୋଉ ପତ୍ରଟି ଲେଖୁଛନ୍ତି, ସେଥିରେ ଅଛି, "There is a fundamental realization in which one can say, I have now realized the divine." ଏକ ମୌଳିକ ଉପଲବ୍ଧି ଜଣଙ୍କର ହେଇପାରେ ଆଉ ସେତେବେଳେ ଜଣେ କହିପାରେ, ମୁଁ ଭଗବାନଙ୍କୁ ଉପଲବ୍ଧି କଲି। And there is no longer any anxiety or straining after something unachieved. ଆଉ ମୋ ଭିତରେ ସେଇ ପ୍ରକାରର ଗୋଟିଏ ପ୍ରକାରର ଏଙ୍ଗଜାଇଟି ରହିବ ନାହିଁ କିମ୍ବା ମୋ ଭିତରେ ଗୋଟେ ପ୍ରକାରର ଷ୍ଟ୍ରେନ୍ ରହିବ ନାହିଁ, ମୁଁ ଜିନିଷଟି ପାଇନାହିଁ ବୋଲି, ମୁଁ ଜିନିଷଟି ପ୍ରାପ୍ତ ହେଇନାହିଁ ବୋଲି। କାହିଁକି ମୁଁ ଯେତେବେଳେ ଭଗବାନଙ୍କୁ ଉପଲବ୍ଧି କରିସାରିବି, ସେତେବେଳେ ଆଉ ଗୋଟେ ମୋ ଭିତରେ ଏଙ୍ଗଜାଇଟି ରହିବ ନାହିଁ। କିନ୍ତୁ ପାଇବା ପର୍ଯ୍ୟନ୍ତ ହୁଏତ ମୋ ଭିତରେ ଗୋଟେ ଏଙ୍ଗଜାଇଟି ରହିପାରେ ଯେ ଭଗବାନ କେମିତି, କିଭଳି, ଏଇ ସବୁ ପ୍ରଶ୍ନ ନେଇ ମୁଁ ହୁଏତ ଟିକେ ପ୍ରିଅକୁପାଇଡ ରହୁଥାଇପାରେ। କିନ୍ତୁ ଯେତେବେଳେ ସେ ଉପଲବ୍ଧିଟି ହେଇଯିବ, ଆଉ ମୋ ଭିତରେ କୌଣସି ପ୍ରକାର ଏଙ୍ଗଜାଇଟି ରହିବ ନା କୌଣସି ପ୍ରକାର ଷ୍ଟ୍ରେନ୍ ରହିବ in the nerves. But after that, even there is a development of this consciousness of realization into which more and more of the divine truth comes into the fundamental experience. ମାନେ ମୁଁ ଯେତେବେଳେ ଭଗବାନଙ୍କୁ ଉପଲବ୍ଧି କରିଛି ବୋଲିକି କହିଲି, ତାପରେ ମଧ୍ୟ, ସେଇ ଅବସ୍ଥାର ପରେ ମଧ୍ୟ ମୋର ଚେତନା ଅଗ୍ରଗତି କରିପାରେ। ଆଉ ଭଗବାନଙ୍କର ସତ୍ୟ, ସେ ଭଗବତୀ ସତ୍ୟ ଆଉ ଦିବ୍ୟ ସତ୍ୟଟି ମୋ ଭିତରକୁ ଅଧିକାରୁ ଅଧିକା ପ୍ରବେଶ ବି କରିପାରେ। ମୋର ଯୋଉ ମୌଳିକ ଅନୁଭୂତିଟି ଥିଲା, ତା ଭିତରକୁ ଆହୁରି ଅଧିକରୁ ଅଧିକ ଜିନିଷ ଭଗବାନଙ୍କର ସେଇ ଦିବ୍ୟ ସତ୍ୟର ପ୍ରବେଶ କରିପାରେ, ଏଇ ଉପଲବ୍ଧି ବାଦେ ମଧ୍ୟ। ଏଇଗୁଡ଼ିକ ଶ୍ରୀଅରବିନ୍ଦଙ୍କର କେତେ ଗୁଡ଼ିଏ ପତ୍ର, ଯୋଉଗୁଡ଼ିକ ପ୍ରଭୁ ଲେଖିଥିଲେ ଏକ୍ସପିରିଏନ୍ସେସ୍ ଆଉ ରିଏଲାଇଜେସନ୍ସ ର ଡିଷ୍ଟିଂସନ ଆଣିବା ପାଇଁ। ସମୟ ତ ହେଇଯାଇଛି। ଆମେ ପ୍ରାୟ 1:30 ମିନିଟରେ ଆମର ଆଲୋଚନା ପ୍ରତ୍ୟେକ ଦିନ ସାରିବା କଥା। ତାପରେ ଯଦି କାହାର କିଛି ପ୍ରଶ୍ନ ଥାଇପାରେ, ଆମେ କିଛି ଆଲୋଚନା ପାଇଁ ରଖିପାରୁ, ନହେଲେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ସିଫ୍ଟ କରି ଯାଇପାରିବା। ଆଜିକାର ଆଲୋଚନାକୁ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି। ବନ୍ଦେ ମାତରମ୍।
ଅନେକ ଅନେକ ଧନ୍ୟବାଦ ଭାଇ। ଅତି ସୁନ୍ଦର ଭାବରେ ପ୍ରଭୁଙ୍କ ରଚିତ ଅନୁଭୂତି ଓ ଉପଲବ୍ଧି ଉପରେ ଆଜିର ବିଷୟବସ୍ତୁକୁ ଆପଣ ଅବତାରଣା କରିଛନ୍ତି। ଆମକୁ କିଛି ଅଂଶରେ ନିଶ୍ଚୟ ବୋଧଗମ୍ୟ ହୋଇଥିବ। ଯଦି କିଛି ପ୍ରଶ୍ନ ରହିଯାଇଛି, ଆମେ ରଖିପାରିବା, ଆସନ୍ତା କ୍ଲାସରେ ଭାଇ ତାର ଉତ୍ତର ଦେବେ। ଆଜି ତ ସମୟ ହେଇଯାଇଛି। ଆମେ ମହାପ୍ରଭୁଙ୍କ ଚରଣରେ ଆଜିର କାର୍ଯ୍ୟକ୍ରମକୁ ସମର୍ପଣ କରିବା ପୂର୍ବରୁ ବିରୁଦ୍ଧ ବିରୋଧୀ ମନ୍ତ୍ର ପାଠ କରିବା ଏବଂ ମାଙ୍କ ପ୍ରଭୁଙ୍କ ଚରଣରେ ଏକାଗ୍ର ହେବା, କିଛି ସମୟ ଧ୍ୟାନ କରିବା। ତାପରେ ଆଜିର ପାଠଚକ୍ର ସାଙ୍ଗ ହେବ। In the name of the Mother, for the sake of the Mother, by the power of the Mother, with the strength of the Mother, to all adverse, harmful being or force, I order to quit this place at once and forever. In the name of the Mother, for the sake of the Mother, by the power of the Mother, with the strength of the Mother, to all adverse, harmful being or force, I order to quit this place at once and forever. In the name of the Mother, for the sake of the Mother, by the power of the Mother, with the strength of the Mother, to all adverse, harmful being or force, I order to quit this place at once and forever. Ma, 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 ma.